ଜନହିତକାରୀ, ଜନକଲ୍ୟାଣକାରୀ ଯୋଜନା ଆଜି ଘରେ ଘରେ ପହଞ୍ଚିଛି। ଆଜି ଓଡ଼ିଶା ପାଇଁ ଗୋଟେ ଐତିହାସିକ ଦିନ, କାହିଁକିନା ଆଜି ମଧୁବାବୁ ପେନ୍ସନରେ ପାଖାପାଖି 37 ଲକ୍ଷ ହିତାଧିକାରୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ବଡ଼ ଘୋଷଣା କରିଛନ୍ତି, ଯେଉଁଟାକି ସମସ୍ତଙ୍କ ମୁହଁରେ ହସ ଫୁଟେଇଛି। ସମସ୍ତଙ୍କର ସ୍ଲାବରେ 500 ଟଙ୍କା ଲେଖା ବଢ଼ିଛି। ଯେମିତି ଆପଣ ଜାଣିଥିବେ, ଯେଉଁମାନେ 500 ଟଙ୍କା ପାଉଥିଲେ 1000 ଟଙ୍କା ପାଇବେ, ଯେଉଁମାନେ 900 ଟଙ୍କା ପାଉଥିଲେ 1400 ଟଙ୍କା ପାଇବେ, ଯେଉଁମାନେ 700 ଟଙ୍କା ପାଉଥିଲେ 1200 ଟଙ୍କା ପାଇବେ। ଏବଂ ଏଥିପାଇଁ ପୁରପଲ୍ଲୀରୁ ଗାଁଠାରୁ ଆରମ୍ଭ କରି ସହରାଞ୍ଚଳର ସମସ୍ତ ମଉସା ମାଉସୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ପ୍ରତ୍ୟେକଙ୍କ ସାଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ସେଥିପାଇଁ ଆପଣ ନିଶ୍ଚିତ ଥାଆନ୍ତୁ, 2024 ହେବ ବିଜେଡ଼ିର ବର୍ଷ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ରେକର୍ଡ କରିବେ। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ସହିତ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ହେବାର ଗୋଟେ ଗୌରବ ପ୍ରାପ୍ତି କରିବେ।
ମୋ ନାଁ ଚାରୁଲତା ସାମନ୍ତରାୟ। ମୁଁ 62 ୱାର୍ଡ଼ର କର୍ପୋରେଟର ଅଛି।
62ନମ୍ବର ୱାର୍ଡରେ ପଦଯାତ୍ରା ଚାଲିଥିଲା।
62 ନମ୍ବର ୱାର୍ଡ଼ରେ ମୋର ପଦଯାତ୍ରା ହୋଇଅଛି। ଏହି ପଦଯାତ୍ରାକୁ ମୋର 62ନମ୍ବର ୱାର୍ଡ଼ର ଭାଇ ଭଉଣୀମାନେ ବହୁତ ଆଗ୍ରହର ସହ, ଆପଣମାନେ ଦେଖିପାରୁଥିବେ, ଯୋଗଦେଇ ସଫଳ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଯେତିକି ଶ୍ରଦ୍ଧା ଥିବେ, ସେଇ ଲୋକମାନଙ୍କୁ ଦେଖି ଆପଣମାନେ ଜାଣିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ କେତେ ଭଲ ପାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ତାଙ୍କ ପାଇଁ ଖଞ୍ଜି ଦେଇଛନ୍ତି।
ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର।
ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଆଶା ଓ ଭରସା, ମୋର ଜଗନ୍ନାଥଙ୍କ ପ୍ରାର୍ଥନା, ମୋର ୱାର୍ଡ଼ର ସବୁ ୱାର୍ଡ଼ର ଲୋକମାନେ ନିଶ୍ଚିତ ତାଙ୍କୁ ଷଷ୍ଠ ଥର ପାଇଁ ଆଉଥରେ ନିର୍ବାଚିତ କରିକି ଆଣିବେ।
ହୃଦୟବଲ ସାମନ୍ତରାୟ, ଏକ୍ସ କର୍ପୋରେଟର, 62 ନମ୍ବର।
ୱାର୍ଡରେ ଯେଉଁ ପଦଯାତ୍ରା ଚାଲିଥିଲା ଆଜି?
ନାଇଁ, ନିଶ୍ଚିନ୍ତ ଆପଣମାନେ, ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବା ଚାହୁଁଛି, ଆପଣମାନେ ନିଶ୍ଚିନ୍ତ ଦେଖିଥିବେ କେମିତି ଲୋକ ଆଗ୍ରହ ସହ, ଶହ ଶହ ଲୋକ ଆଜି ଘରେ ଘରେ ଶଙ୍ଖରେ ଯୋଗ ଦେଇଥିଲେ ଏବଂ ସୁନ୍ଦର ଭାବରେ ବି ସେମାନେ ମନ୍ତ୍ରୀଙ୍କ ସହିତ ଏବଂ ଚିନ୍ମୟୀ ସହିତ ଏବଂ କର୍ପୋରେଟର ସହିତ ନିଶ୍ଚିନ୍ତ ସବୁ ଆଲୋଚନା କରିଥିଲେ। ଏବଂ ଆଲୋଚନା ପରେ ଏଠି ସଭାର ଗୋଟେ ଆୟୋଜନ କରାଯାଇଥିଲା। ସେ ସଭାରେ ମନ୍ତ୍ରୀ ଏବଂ କର୍ପୋରେଟର ତାଙ୍କର ଉତ୍ତର ସବୁ ରଖିଥିଲେ।
ଆଜି ଆଲୋଚନା ଥିଲା ଭତ୍ତା ଉପରେ, ଯେଉଁ ଆଲୋଚନା?
ନିଶ୍ଚିନ୍ତ ମୋ ତରଫରୁ ବା ମୋ ୱାର୍ଡ଼ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ଯାହା ହେଉ, ଆଜି ଯେଉଁ ଗରିବ ଲୋକଟିଏ 500 ଟଙ୍କା ଭତ୍ତାକୁ ଆଜି 1000 ଟଙ୍କା ଭତ୍ତାରେ ପରିଣତ ହେଇଛି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ।